ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସିଯାଇଛି ବାରିପଦା ହେଉଛି ପୋଲିସ ଷ୍ଟେସନ। ଆଉ ଆପଣମାନେ ବହୁତ ଜଣ ହେଉଛି ମାନେ କମେଣ୍ଟ କରିଥିଲେ ଯେ ହେଉଛି ସେ କ୍ରିଷ୍ଣା ଭାଇଙ୍କ ଫୋନ୍ ପାଇଲେ କି ନାହିଁ। ତ ମୁଁ ସେଇ ବାବଦକୁ ମାନେ ଆସିଛି ହେଉଛି ପୋଲିସ ଷ୍ଟେସନ, ଆଉ ଯିବି ସାର୍ଙ୍କ ସହିତ କଥା ହେବି ଯେ ଫୋନ୍ ପାଇଲେ କି ନାହିଁ, ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓରେ ସେମିତି କିଛି ନାହିଁ, ଜଷ୍ଟ ଭାଇଙ୍କ ଫୋନ୍ ମିଳିଛି କି ନାହିଁ ସେଇ। ଆଉ ବହୁତ ସାରା ଲୋକ କମେଣ୍ଟ କରିଥିଲେ ଯେ ଭାଇଙ୍କ ମୋବାଇଲ ଭଉଣୀ ପାଇଲେ କି ନାହିଁ, ସେ ଘରେ ପହଞ୍ଚିଲେ କି ନାହିଁ। ସିଏ ଅଲରେଡ଼ି ଘରେ ପହଞ୍ଚି ଯାଇଛନ୍ତି, ଖାଲି ହେଉଛି ତାଙ୍କ ମୋବାଇଲଟା। ମୁଁ ଏବେ ଭିତରକୁ ଯିବି, ସାର୍ଙ୍କୁ ପଚାରିବି, ଯଦି ମୋବାଇଲ ମିଳିଗଲା ତାହେଲେ ମୁଁ ନେଇକି ତାଙ୍କୁ ଯିବି କୋରାପୁଟ ଦେବା ପାଇଁ। ଆଉ ଆସିଥିଲି ହେଉଛି ପୋଲିସ ଷ୍ଟେସନ, ତ ଆଉ ଗୋଟେ ଭଉଣୀ ବି ଆସିଛନ୍ତି, ଛୁଆ ଆସ ନା, ମାନେ ତାଙ୍କର ବି ଆକ୍ଚୁଆଲି ମୋବାଇଲ ହଜିଯାଇଛି। ତମ ମୋବାଇଲ ମଡ଼େଲଟା କ'ଣ?
Realme C15.
ଆଉ ଟିକେ ଜୋର କୁହ।
Realme C15.
ରୁହ। ରିଏଲମି?
Realme C15.
ମାନେ ତାଙ୍କର ବି ମୋବାଇଲ ହଜିଯାଇଛି। ତମର କେବେଠୁ ହଜିଲାଣି?
ଅଗଷ୍ଟ 23।
ଅଗଷ୍ଟ 23ରୁ ଗାଇସ୍ ତାଙ୍କ ମୋବାଇଲ ହଜିଲାଣି, ମାନେ ଷ୍ଟିଲ୍ ଏବେ ଯାକେ ବି ପାଇନାହାନ୍ତି। ସାଇବର ଇଏରେ ଦେଇଛ ଏଫଆଇଆର୍?
ହଁ, ଦିଆହେଇଛି।
ସେଇଠି ବି ଦେଇଛ। ମାନେ ମୁଁ ଆଜି ଆସିଥିଲି ମାନେ କ୍ରିଷ୍ଣା ଭାଇଙ୍କ ଯେଉଁ ମୋବାଇଲ ପଚାରିବା ପାଇଁ, ଦେଖିଲି ଏଇ ଭଉଣୀ ବି ଆସିଛନ୍ତି। ତ ଗାଇସ୍, ଯିଏ ବି ମୋ ଭିଡ଼ିଓ ଦେଖୁଛ ଆଉ ମାନେ ଆଙ୍କ ମୋବାଇଲ ପାଇଲେ, ତୁମ କେଉଁଠି ଚୋରି ହେଲା?
ଘରୁ।
ଘରୁ କେମିତି?
ମାନେ ଝରକାରେ ଥିଲା ଆଉ ଫୋନଟା ଚାର୍ଜ ବସିଥିଲା ସକାଳ।
ଘର ତୁମର କେଉଁଠି?
ସୁନଗଡ଼ିଆ।
ସୁନଗଡ଼ିଆ। ସୁନଗଡ଼ିଆ ପୁରା ଘରୁ ଆସିକି ଚୋର କରିକି ନେଇଗଲେ?
ହଁ।
ମାନେ ଗାଇସ୍, ମାନେ ଚୋର ସଂଖ୍ୟା ମାନେ ଏତେ ମାତ୍ରାରେ ବଢ଼ିଗଲେ, ମାନେ କୁହନ୍ତୁନି। ତ ମାନେ ମୋତେ ବହୁତ ଇଏ ଲାଗିଲା ଯେ ଭଉଣୀଙ୍କ ମୋବାଇଲ ବି ଚୋର ହେଇଯାଇଛି ବୋଲି। ତ ଯିଏ ବି ମାନେ ମୋ ଭିଡ଼ିଓ ଦେଖୁଛ ବାରିପଦା ଭିତରେ, ଯଦି ଭଉଣୀଙ୍କ ମୋବାଇଲ କିଏ ବି ପାଉଛ, ଦୟାକରି ତାଙ୍କୁ ରିଟର୍ଣ୍ଣ କରିଦେବ। ମୋତେ ହେଉଛି ମେଲ୍ କରିବେ, ମୁଁ ମେଲ୍ ID ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ମୋତେ ମେଲ୍ କଲେ ଯଦି ଯିଏ ବି ମୋବାଇଲ ପାଇଲେ ମୁଁ ହେଉଛି ଭଉଣୀକୁ ଦେଇଦେବି, ହେଲା, ଦେଇଦେବି। ତୁମେ ମୋତେ ତୁମ ନମ୍ବର ଦେଇଦେବ, ହେଲା।
ଆଜ୍ଞା।
ହଉ, ଦେଖିପାରୁଥିବେ ହେଉଛି ମାନେ ଷ୍ଟାମ୍ପଟା ମାରିକି ହେଉଛି ସାର୍ ଆମକୁ ଦେଲେ, ମାନେ ମୋତେ ଦେଲେ, କହିଲେ ଯେ ତୁମେ ମାନେ ଯେତେ ମାନେ ଡେଲି ଆମ ପାଖକୁ ଆସିଲେ ବି ଆମେ ହେଉଛି ମାନେ କିଛି କରିପାରିବାନି। ଆଉ ହେଉଛି ସାଇବର ବାଲା ତାଙ୍କୁ କଲ୍ କଲେ, ତାପରେ ଯାଇକି ସିଏ ହେଉଛି ଆମକୁ ଫୋନ୍ ଦେବେ। ଆଉ କ୍ରିଷ୍ଣା ଭାଇଙ୍କ ସହିତ ବି ମାନେ ଯେଉଁ ଇନଚାର୍ଜ ସାର୍ ଅଛନ୍ତି, ଆଉ ଆମେମାନେ ଯେଉଁଦିନ ହେଉଛି ଫୋନ୍ ଏଫଆଇଆର୍ ଯେଉଁ ସାର୍ଙ୍କୁ ଦେଇଥିଲେ, ସେଇ ସାର୍ଙ୍କ ସହିତ ବି ହେଉଛି ମୁଁ କଥା କରେଇ ଦେଇଛି। ଆଉ ସିଏ କହିଛନ୍ତି ଯେ ହେଉଛି ମୋବାଇଲ ପାଇଲେ ଇନଫର୍ମ କରିବେ। ମୁଁ ମୋ ନମ୍ବର ଦେଇକି ଆସିଛି ତାଙ୍କୁ। ଆଉ ଆଜିର ବ୍ଲଗ୍ରେ ସେମିତି କିଛି ନଥିଲା, ଜଷ୍ଟ ମାନେ ଇନଫର୍ମେସନ୍। ଆଉ ହେଉଛି ଆସିଥିଲି ଯେହେତୁ ପୋଲିସ ଷ୍ଟେସନ, ଏତେ ଜଣ ହେଉଛି ମେସେଜ୍ କରୁଥିଲେ, ତ ସମସ୍ତଙ୍କୁ ରିପ୍ଲାଏ ଦେବା ବି ସମ୍ଭବ ନୁହେଁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ହେଉଛି ପକେଇଦେବି। ଆଉ ଏମିତି ମାନେ ମୋବାଇଲ ଭଲସେ ସିନସିୟରଲି ରଖନ୍ତୁ ମୋବାଇଲ। ଆଉ ଯିଏ ବି ମାନେ ଦୂରରୁ ଆସୁଛ ନା, ମାନେ ତାଙ୍କ ପାଇଁ ସ୍ପେଶାଲି କହୁଛି କି ପାଇଁ ନା ନହେଲେ ବହୁତ ହଇରାଣ ହେବେ। ଆଉ କ୍ରିଷ୍ଣା ଭାଇ ତ ଛାଡ଼, ମାନେ ଦୂରରୁ ଆସିଥିଲେ, ସେଇ ଯେଉଁ ଭଉଣୀଟାକୁ ଦେଖିଲ, ମାନେ ତାଙ୍କ ଘର ଏଇ ପାଖରେ, ମାନେ ସୁନଗଡ଼ିଆ, ତାଙ୍କର ବି ଫୋନ୍ ଚୋରି ହେଇଯାଇଛି। ତ thank you video last ପର୍ଯ୍ୟନ୍ତ ଦେଖିଥିବାରୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.